ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର 2025 ବାର୍ଷିକ ରାଶିଫଳ ବିଷୟରେ। ତ 2025 ବର୍ଷ ଆପଣଙ୍କ ପାଇଁ ସୁଖମୟ ଏବଂ ମଙ୍ଗଳମୟ ହେଉ। ତ 2025 ମସିହାରେ ସମସ୍ତ 12ଟି ରାଶିଙ୍କର ବ୍ୟକ୍ତି ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ଜୀବନରେ ଏବଂ ସମସ୍ତ କ୍ଷେତ୍ରରେ ପଡ଼ିବା ପାଇଁ ଯାଉଛି। ତ ସେଇ ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ରାଶି ଆଧାରରେ ଆପଣଙ୍କର ବାର୍ଷିକ ରାଶିଫଳ ବିଷୟରେ ଗଣନା କରାଯାଇଛି। ତ ଦୀର୍ଘ 30 ବର୍ଷ ପରେ ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଇଟା ସବୁଠାରୁ ବଡ଼ କଥା କି ଏଇ ବର୍ଷ ଶନିଙ୍କର ରାଶି ପରିବର୍ତ୍ତନ ଅଛି, ରାହୁଙ୍କର ରାଶି ପରିବର୍ତ୍ତନ ଅଛି, କେତୁଙ୍କର ରାଶି ପରିବର୍ତ୍ତନ ହେଉଛି ଏବଂ ଗୁରୁ ବୃହସ୍ପତିଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେଉଛି। ତ ସେମାନେ ସମସ୍ତେ କ'ଣ ସବୁ ଶୁଭ ଫଳ ନା କ'ଣ ସବୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଡିଟେଲ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତା ସହିତ 2025 ବର୍ଷରେ ଶନିଙ୍କର ସାଢ଼େସାତି ମଧ୍ୟ ଲାଗିବା ପାଇଁ ଯାଉଛି। ଯାହା କିଛି ଆପଣଙ୍କ ମନରେ ଡର ଆଉ ଭୟ ରହିଛି, ତ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଦୂର ହେବାକୁ ଯାଉଛି। ତା ସହିତ ଆଉ ମଧ୍ୟ ଆପଣମାନେ ଜାଣିବେ ଗୁରୁ ବୃହସ୍ପତି, ଶନି, ରାହୁ, କେତୁ ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କେଉଁ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ସବୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମେଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଇ ଚାରୋଟି ଗ୍ରହଙ୍କର ପରିବର୍ତ୍ତନ ଫଳରେ ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି, କ'ଣ ସବୁ ହେବାକୁ ଯାଉଛି, ସବୁକିଛି ଜାଣିବା। ଆସନ୍ତୁ ଜାଣିନେବା। ଦେଖନ୍ତୁ, ଏବେ ଆସନ୍ତୁ ଜାଣିନେବା କି ଜାନୁଆରୀ 2025ରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଶନି ଏବଂ ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ରାହୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଏଇଟା ହେଲା ଜାନୁଆରୀ ମାସର ଗ୍ରହମାନଙ୍କର ସ୍ଥିତି। ତ ଏବେ ଆସନ୍ତୁ ପ୍ରଥମେ ଜାଣିନେବା କି ଦେବଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ତ ସେଇଟା ସର୍ବପ୍ରଥମେ ଜାଣିବା, ତାପରେ ଶନିଙ୍କ ବିଷୟରେ ଜାଣିବା, ତାପରେ ରାହୁଙ୍କ ବିଷୟରେ, କେତୁଙ୍କ ବିଷୟରେ ମଧ୍ୟ ଜାଣିନେବା। ଦେଖନ୍ତୁ, ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ନବମ ଘରର ସ୍ୱାମୀ। ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ହେଲେ 15 ମେ 2025ରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବ। ତ ଗୁରୁ ବୃହସ୍ପତି ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି, ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅବସ୍ଥାନ କରିଥାନ୍ତି। ତ ଦୀର୍ଘ 30 ବର୍ଷ ପରେ ଏମିତି ସୁଯୋଗ ଆସିଛି, ଯାହାକି ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବ 2025 15 ମେକୁ। ତ ଦ୍ୱିତୀୟ ସ୍ଥାନରୁ ଛାଡ଼ି ତୃତୀୟ ସ୍ଥାନକୁ ଅବସ୍ଥାନ କରିବେ। ତ ସେଇଟା ସବୁଠୁ ବଡ଼ କଥା। ଯେ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ତ ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର ପରିବାର, କୁଟୁମ୍ବର ଗୃହ ଏବଂ ଧନର ଗୃହ ଏବଂ ବାଣୀର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ ଏବଂ ଆପଣଙ୍କର ବାଣୀକୁ ବହୁତ ଭଲ ବନେଇବେ। ମେ 15 ପୂର୍ବରୁ ଆପଣଙ୍କର ମାନେ କଥା କହିବା ଷ୍ଟାଇଲ୍ ମଧ୍ୟ ବହୁତ ଭଲ ରହିବ। ପରିବାରରେ କିଛି ନା କିଛି ଖୁସି ମଧ୍ୟ ଗୁରୁ ବୃହସ୍ପତି ଆଣିବେ। ତ ଗୁରୁ ବୃହସ୍ପତି ଯେ ପର୍ଯ୍ୟନ୍ତ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ତୃତୀୟ ଗୃହକୁ ଯିବା ପୂର୍ବରୁ ଆପଣଙ୍କର ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି କିମ୍ବା ହଁ, ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସେଇଟା ଗୁରୁ ବୃହସ୍ପତି ଭଲ ପରିବର୍ତ୍ତନ ଦେବେ, ବରଦାନ ସଦୃଶ ଆପଣଙ୍କ ପାଇଁ ହୋଇଯିବେ। ତ ଫ୍ୟାମିଲି ପ୍ଲାନିଂ ପାଇଁ ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ ହେଉଛି ଏବଂ ଫ୍ୟାମିଲିରେ ଯଦି ବି କିଛି ପ୍ଲାନ୍ କରୁଛନ୍ତି ଫ୍ୟାମିଲିକୁ ନେଇକି କିମ୍ବା ବାହାରକୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଫ୍ୟାମିଲି ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି ଏବଂ ଫ୍ୟାମିଲିରେ କିଛି ବି ଯଦି ସମସ୍ୟା ରହିଥିଲା, ସେଇଟା ମଧ୍ୟ ସମାଧାନ ହେବାକୁ ଯାଉଛି ଏବଂ ଆପଣ କୁଆଡ଼େ ଗୋଟେ ବାହାରକୁ ଯିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ଗୁରୁ ବୃହସ୍ପତି ମଧ୍ୟ ଦ୍ୱିତୀୟ ସ୍ଥାନରେ ଯେହେତୁ ଅଛନ୍ତି, ଧନ ସ୍ଥାନରେ, ତେଣୁ ଧନର ବୃଦ୍ଧି ତ ନିଶ୍ଚୟ ହେବ ଏବଂ ଗୁରୁ ବୃହସ୍ପତି ନିଶ୍ଚିତ କରାଇବେ, ଆମକୁ ମ୍ୟାଚୁରିଟି ମଧ୍ୟ ବନାଇବେ ଏବଂ ଜ୍ଞାନ ବହୁତ ମାତ୍ରାରେ ପ୍ରଦାନ କରିବେ। ଯାହାହେଲେ ବି ଗୁରୁଙ୍କର ଏହି ପରିବର୍ତ୍ତନ ଆପଣଙ୍କର ବହୁତ ବଡ଼ ସଫଳତା ପ୍ରଦାନ କରିବେ ଏବଂ ବଡ଼ ପରିବର୍ତ୍ତନ ମଧ୍ୟ ଦେବେ ଆପଣଙ୍କ ଜୀବନରେ। ତ ଯେତେବେଳେ ଗୁରୁ ବୃହସ୍ପତି ତୃତୀୟ ସ୍ଥାନକୁ ଆସିବେ, ତ ସେତେବେଳେ ମଧ୍ୟ ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ ହେବ ଏବଂ ସୁଖମୟ ଦିନଟି କଟିବ। ସର୍ଟ ଟ୍ରାଭେଲ୍ ଆପଣଙ୍କର ହୋଇପାରେ, ଛୋଟ ମୋଟ ଟ୍ରାଭେଲ୍ କରିପାରନ୍ତି, ସାହସର ସହିତ କାର୍ଯ୍ୟ ମଧ୍ୟ କରିପାରନ୍ତି। ଯେହେତୁ ତୃତୀୟ ଗୃହ ହେଉଛି ସାହସର ଗୃହ, ପରାକ୍ରମର ଗୃହ ଏବଂ ଛୋଟ ମୋଟ ଟ୍ରାଭେଲର ଗୃହ, ତେଣୁ 15 ମେ ପରେ ଆପଣଙ୍କର ଯେତେବେଳେ ଗୁରୁ ବୃହସ୍ପତି ତୃତୀୟ ସ୍ଥାନକୁ ଆସିବେ, ଆପଣ ସାହସର ସହିତ କାର୍ଯ୍ୟ ମଧ୍ୟ କରିବେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଗୃହକୁ ଯେତେବେଳେ ଗୁରୁ ବୃହସ୍ପତି ଆସିବେ, ତ କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଏବଂ କ'ଣ ସବୁ ଫଳ ପ୍ରଦାନ କରିବେ।
ତ ଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର 15 ମେ ପରଠାରୁ ତୃତୀୟ ଗୃହକୁ ଅବସ୍ଥାନ କରିବେ, ସିଧାସଳଖ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ପକାଇବେ ଏବଂ ନବମ ଗୃହକୁ ଦୃଷ୍ଟି ପକାଇବେ ଏବଂ ଏକାଦଶ ଗୃହକୁ ଦୃଷ୍ଟି ପକାଇବେ। ତ ଆସନ୍ତୁ ଜାଣିନେବା ସପ୍ତମ ଗୃହକୁ କ'ଣ ସବୁ ଫଳ ପ୍ରଦାନ କରିବେ। ଦେଖନ୍ତୁ, ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ, ଆପଣଙ୍କର ପାର୍ଟନରସିପ୍ ବିଜନେସ୍ର ଗୃହ ଏବଂ ଆପଣଙ୍କର ବିବାହର ଗୃହ ବୋଲି ମାନାଯାଏ। ତେଣୁ ଯେଉଁମାନଙ୍କର ବିବାହ ହେଇପାରୁନଥିଲା, ବିବାହ ପ୍ରସ୍ତାବ ଆସିକି ଭାଙ୍ଗି ଯାଉଥିଲା କିମ୍ବା ବିବାହ ଯୋଗ୍ୟ ହୋଇସାରିଥିଲେ ବିବାହ ହେଇପାରୁନଥିଲା, ତ ସେଇ ସବୁ ବ୍ୟକ୍ତିମାନଙ୍କ ପାଇଁ ଏଇ ଯେଉଁ 2025 15 ମେ ପରଠାରୁ ବହୁତ ଭଲ ସମ୍ଭାବନା ଦେଖାଦେଉଛି, ଯାହାକି ବିବାହ ହେବାର ସମ୍ଭାବନା ଅଧିକ ବଢ଼ିଯିବ। ତେଣୁ ବିବାହ ହେଉନଥିବା ଲୋକଙ୍କର ବିବାହ ମଧ୍ୟ ଯୋଗ ବନୁଛି। ଏବଂ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଯେଉଁମାନଙ୍କର ବୈବାହିକ ଜୀବନରେ ଖରାପ ଚାଲିଥିଲା, ସମସ୍ୟା ଚାଲିଥିଲା କିମ୍ବା କ'ଣ ମାନେ କିଛି ଯୁକ୍ତିତର୍କ ହେଉଥିଲା କିମ୍ବା ତାଙ୍କ ଜୀବନସାଥୀ ତାଙ୍କୁ ଛାଡ଼ିକି ପଳେଇ ଯାଇଥିଲେ, ତ ଯାହା ବି କିଛି ସମସ୍ୟା ରହିଛି, ତ 15 ମେ ପରଠାରୁ ଗୁରୁ ବୃହସ୍ପତି ଯେତେବେଳେ ତୃତୀୟ ଗୃହକୁ ଆସିଯିବେ, ଆପଣଙ୍କର ସେତେବେଳେ ବୈବାହିକ ଜୀବନ ମଧ୍ୟ ଭଲ ହେବାକୁ ଲାଗିବ। ଯାହା କିଛି ସମସ୍ୟା ରହିଛି, ସେଇଟା ସମାଧାନ ହେବାକୁ ଲାଗିବ। ଏବଂ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ର ଗୃହ ବୋଲି ମାନାଯାଏ। ତେଣୁ ପାର୍ଟନରସିପ୍ ଯଦି ଆପଣ କରିଛନ୍ତି, ତ ଡେଲି ଇନକମ୍ରେ ଗ୍ରୋଥ୍ ହେବାର ଦେଖାଦେଉଛି, କାହିଁକିନା ଡେଲି ଇନକମ୍ରେ ବୃଦ୍ଧି ହେବା ସହିତ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ରେ ଭଲ ଲାଭ ମଧ୍ୟ ଦେଖାଦେଉଛି। ତ ଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ। ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର ଭାଗ୍ୟରେ ବହୁତ ଭଲ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ମାନେ ଗୁରୁ ବୃହସ୍ପତି କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଆପଣଙ୍କୁ ମାନେ ସର୍ଟରେ କହିଦେଉଛି। ଯଦି ଆହୁରି ମାନେ ଅଧିକା ମାତ୍ରାରେ କହିବି, ତେବେ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ବହୁତ ବଡ଼ ହେଇଯିବ। ତେଣୁ ଆପଣଙ୍କୁ ସର୍ଟ ତରିକାରେ କହୁଛି, ଆପଣ ନିଶ୍ଚିତ ଧ୍ୟାନ ଦେଇକି ଏ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର ଭାଗ୍ୟ ସ୍ଥାନକୁ। ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ସପୋର୍ଟ ଆପଣଙ୍କୁ ମିଳିଯିବ ଏବଂ ଭାଗ୍ୟରେ ଉନ୍ନତି ମଧ୍ୟ ଦେଖାଦେଉଛି। ଏବଂ ଆଧ୍ୟାତ୍ମିକ ଆପଣଙ୍କର କାର୍ଯ୍ୟ ଯଦି କରୁଛନ୍ତି, ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତା ସହିତ ଧାର୍ମିକ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ବନୁଛି। ଏବଂ ନବମ ଗୃହ ହେଉଛି ପିତାଙ୍କର ଗୃହ ଯେହେତୁ, ତ ପିତାଙ୍କ ସହିତ ଆପଣଙ୍କର ଯଦି ସମ୍ପର୍କ ଖରାପ ଥିଲା, ପିତାଙ୍କ ସହିତ ଭଲ ତାଳମେଳ ପଡ଼ିନଥିଲା, ତାଳମେଳ ହେଉନଥିଲା କିମ୍ବା ବାଚ ବିଚାରକ ମତଭେଦ ମଧ୍ୟ ହେଉଥିଲା କିମ୍ବା ଦୁଇ ଜଣଙ୍କ କଥାବାର୍ତ୍ତା ଠିକ୍ ନଥିଲା, ତ କିମ୍ବା କଥା ହେଉନଥିଲା ଆପଣଙ୍କ ପିତାଙ୍କ ସହିତ, ଯାହା କିଛି ସମସ୍ୟା ରହିଥିଲା, ସବୁକିଛି 15 ମେ ପରଠାରୁ ସବୁକିଛି ଠିକ୍ ହେବାକୁ ଲାଗିବ। ଦେଖିବେ, ଆପଣ ନିଜେ ବି ଜାଣିପାରିବେ। ଆଉ ରହିଲା ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ପୂର୍ବରୁ ବାଧା ଆସୁଥିଲା, କୌଣସି କାର୍ଯ୍ୟ ଅଟକି ଯାଉଥିଲା, ସବୁକିଛି 15 ମେ ପରଠାରୁ ଠିକ୍ ମଧ୍ୟ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଏକାଦଶ ସ୍ଥାନକୁ ପଡ଼ୁଛି। ତ ଏକାଦଶ ସ୍ଥାନ ହେଉଛି ପ୍ରଫିଟ୍ର ଗୃହ, ଲାଭର ଗୃହ ଏବଂ ଇଚ୍ଛା ଶକ୍ତିର ଗୃହ ବୋଲି ମାନାଯାଏ। ତେଣୁ ଗୁରୁ ବୃହସ୍ପତି ଏକାଦଶ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର ବହୁତ ଭଲ ପରିବର୍ତ୍ତନ ଏବଂ ଗ୍ରୋଥ୍ ମଧ୍ୟ ଦେଖାଦେଉଛି, ଯାହା ସହିତ ଆପଣଙ୍କର ପ୍ରମୋସନ୍ ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କୁ ଦେଇପାରନ୍ତି। କାରଣ ଗୁରୁ ବୃହସ୍ପତି ପ୍ରଥମେ ଷଷ୍ଠ ଗୃହକୁ ଅବସ୍ଥାନ କରିଥିଲେ, ତାପରେ ସରି, ଷଷ୍ଠ ଗୃହକୁ ଦୃଷ୍ଟି ପକାଉଥିଲେ, ତାପରେ ଅଷ୍ଟମ ଗୃହକୁ ଦୃଷ୍ଟି ପକାଉଥିଲେ। ତେଣୁ ଆପଣଙ୍କର ପୂର୍ବରୁ ବହୁତ ମାତ୍ରାରେ ଅସୁବିଧା ଦେଖାଦେଉଥିଲା। ତା ସହିତ ଆପଣଙ୍କର ଚର୍ବି ବୃଦ୍ଧି ହେଉଥିଲା, ଲିଭର ହେଉଥିଲା ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେଉଥିଲା, ପେଟଜନିତ ସମସ୍ୟା ମଧ୍ୟ ରହିଥିଲା। ଆପଣ ନିଜେ ବି ଜାଣିପାରୁଥିବେ, ଆଗରୁ ଆପଣଙ୍କର ଏଇସବୁ ସମସ୍ୟା ରହିଥିଲା। ତ 15 ମେ ପରଠାରୁ ଆପଣଙ୍କର ସବୁକିଛି ଠିକ୍ ହେବାକୁ ଲାଗିବ ଏବଂ ଆପଣଙ୍କର ଚାକିରିରେ ପ୍ରମୋସନ୍ ମଧ୍ୟ ଦେଖାଦେଉଛି। ଯେଉଁମାନଙ୍କର ଚାକିରି ନାହିଁ, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହୁଛି। ତ ସେମାନେ ବହୁତ ମାତ୍ରାରେ ପ୍ରୟାସ କରିବା ପାଇଁ ପଡ଼ିବ ଏବଂ ପ୍ରୟାସ କଲେ ହିଁ ଆପଣଙ୍କୁ ଜବ୍ ମିଳିବ। ଏବଂ ଯେହେତୁ ଏକାଦଶ ଗୃହ ହେଉଛି ଇଚ୍ଛା ଶକ୍ତିର ଗୃହ, ତେଣୁ ଆପଣଙ୍କର ଯାହା କିଛି ଇଚ୍ଛା ରହିଛି, ସବୁକିଛି ପୁରା ମଧ୍ୟ ହେବାର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି କ'ଣ ସବୁ ଫଳ ପ୍ରଦାନ କଲେ ଏବଂ କେଉଁ ସ୍ଥାନକୁ ଦୃଷ୍ଟି ଦେଲେ, ସେଇଟା ଆପଣ ଜାଣିଲେ। ବର୍ତ୍ତମାନ ଆସନ୍ତୁ ଜାଣିନେବା, ଶନିଙ୍କ ବିଷୟରେ ଆଲୋଚନା କରିବା। ତ ଶନିଙ୍କର ସାଢ଼େ ସାତି ଆପଣଙ୍କର ରାଶିରେ ଲାଗିବା ପାଇଁ ଯାଉଛି। ତ ସାଢ଼େ ସାତି ତିନୋଟି ଚରଣ ହୋଇଥାଏ। ତ ଗୋଟିଏ ଚରଣ 2.5 ବର୍ଷ ହୋଇଥାଏ ଏବଂ ତିନୋଟି ଚରଣ 7.5 ବର୍ଷ ଧରି ଲାଗି ରହିଥାଏ। ତ 30 ମାର୍ଚ୍ଚ 2025ରେ ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହେବାକୁ ଯାଉଛି। ତ ପ୍ରଥମ ଚରଣ ଆରମ୍ଭରେ ଆପଣଙ୍କର ଶନି ଏକାଦଶ ଗୃହରୁ ବାହାରି ଆପଣଙ୍କର ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ। ପୁରା ଗୋଟିଏ ବର୍ଷ ଦ୍ୱାଦଶ ଗୃହରେ ଅବସ୍ଥାନ କରିବେ, ସରି, ପୁରା ବର୍ଷ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିବେ ଏବଂ 2.5 ବର୍ଷ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିବେ। ତ ଶନିଙ୍କର ମହା ପରିବର୍ତ୍ତନ ହେବାକୁ ଯାଉଛି। ତ ଶନି ଆପଣଙ୍କୁ ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଶନି ଆପଣଙ୍କର ହେଉଛନ୍ତି ଦଶମ ଘରର ସ୍ୱାମୀ ଏବଂ ଏକାଦଶ ଘରର ସ୍ୱାମୀ ମଧ୍ୟ ଅଟନ୍ତି। ତ ଶନି ଯେତେବେଳେ ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ, ମାନେ ଆପଣଙ୍କର ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ ଏବଂ ଖର୍ଚ୍ଚର ଗୃହ ଏବଂ ହସ୍ପିଟାଲର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଚାକିରିରେ ବଡ଼ ପରିବର୍ତ୍ତନ ନିଶ୍ଚୟ ଆସିବ। ତ 99% ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତ 30 ମାର୍ଚ୍ଚ ପରଠାରୁ ଆରମ୍ଭ କରି ଅକ୍ଟୋବର 2025 ପର୍ଯ୍ୟନ୍ତ ଆପଣଙ୍କର ଏହି ଭିତରେ ଆପଣଙ୍କର ଚାକିରି ମିଳିବାର ପରିବର୍ତ୍ତନ ସମ୍ଭାବନା ବହୁତ ଅଧିକ ରହୁଛି। ହଁ, ଚାକିରିର ସମ୍ଭାବନା ରହୁଛି, ତା ସହିତ ସ୍ଥାନ ପରିବର୍ତ୍ତନ ରହୁଛି ଏବଂ ଆପଣଙ୍କର ଏଫର୍ଟସ୍ ରହୁଛି, ଷ୍ଟ୍ରଗଲ୍ ମଧ୍ୟ ବହୁତ ଅଧିକ ଦେଖାଦେଉଛି। କାହିଁକିନା ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ। ଆଉ ଯେଉଁମାନେ ଚାକିରିକୁ ନେଇକି ବିଦେଶ ଯିବା ପାଇଁ ଚାହୁଁଥିଲେ, ସେମାନଙ୍କର ବିଦେଶ ଯାତ୍ରା ମଧ୍ୟ ଦେଖାଦେଉଛି। ତ ସେଇ ସବୁ ଭଲ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିଯାଉଛି, କାହିଁକିନା ଶନିଙ୍କର ସାଢ଼େ ସାତି 30 ବର୍ଷ ପରେ ଆସିଛି। ତ ଯେବେ ଶନିଙ୍କର ସାଢ଼େ ସାତି ଲାଗିଥାଏ, ତ କର୍ମ ଆଧାରରେ ଶନି ବହୁତ ମାତ୍ରାରେ ଫଳ ପ୍ରଦାନ କରିଥାନ୍ତି। ତ ଶନି ହେଉଛନ୍ତି କ'ଣ? ଗୋଡ଼ର କାରକ। ତେଣୁ ଆପଣଙ୍କୁ ବହୁତ କିଛି ମେହନତ କରାଇବେ, ବହୁତ କିଛି ପରିଶ୍ରମ କରାଇବେ ଏବଂ ଭାଗଦୌଡ଼ ମଧ୍ୟ କରାଇବେ ଏବଂ ଆପଣଙ୍କୁ ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ହଁ, ଥକେଇବେ ମଧ୍ୟ। ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଶନିଦେବ ରହିବେ ଯେହେତୁ, ତ ଖାସ କରିକି ଏ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର କିଛି ନା କିଛି, ମାନେ ଯଦି କେହି କିଛି କରୁନାହାନ୍ତି, ଘରେ ବସିକି ରହୁଛନ୍ତି, ଖାଲିରେ କାମ କିଛି ନାହିଁ, ଘରେ ବସୁଛନ୍ତି, ତ ଏବେ ଆପଣଙ୍କର କାମ ନିଶ୍ଚିତ ଆସିଯିବ। କାହିଁକି ନା ଆପଣଙ୍କ ପାଇଁ ବହୁତ ଭଲ ଟାଇମ୍ ଆରମ୍ଭ ହେବାକୁ ଯାଉଛି। ତ ଟାଇମ୍ ଆପଣ ବହୁତ ପାସ୍ କରିସାରିଲେଣି। ଏବେ ଶନିଦେବ ଆପଣଙ୍କୁ ବାହାରକୁ ଆଣିବେ, ଆପଣଙ୍କର ଜମା ବି ବସେଇବେ ନାହିଁ, ଆପଣଙ୍କୁ କର୍ମ ଦେବେ, ଆପଣ କର୍ମ କରିବେ ଏବଂ ଥକେଇବେ ମଧ୍ୟ। ତ ଯେବେ ଶନିଙ୍କର ସାଢ଼େ ସାତି ଲାଗିଥାଏ, ତ ସେତେବେଳେ ଆପଣଙ୍କୁ ଅଧିକ ମାତ୍ରାରେ ଟ୍ରାଭେଲ୍ ମଧ୍ୟ କରାଇଥାନ୍ତି। ତେଣୁ ଆପଣଙ୍କର ଟ୍ରାଭେଲ୍ ହେବ, ବିଦେଶ ଯାତ୍ରା ହୋଇପାରେ ଏବଂ ତା ସହିତ ଆପଣ ବିଦେଶରେ ଯଦି କାର୍ଯ୍ୟ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଯଦି MNC କମ୍ପାନୀରେ ଆପଣ କାମ କରୁଛନ୍ତି, ସେଇଟା ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର ଭଲ ଚାକିରି ଯୋଗ ମଧ୍ୟ ବନୁଛି। ତ କ୍ୟାରିୟରରେ ଆପଣ କ୍ୟାରିୟରକୁ ନେଇକି ଫରେନ୍ରେ କନେକ୍ଟ ବି ଆପଣଙ୍କର ହୋଇପାରେ। ତାଙ୍କ ମାନେ ଶନିଙ୍କର ସାଢ଼େ ସାତି ଯେ ପର୍ଯ୍ୟନ୍ତ ରହିବ ଆପଣଙ୍କର, ସେ ପର୍ଯ୍ୟନ୍ତ ବହୁତ ଭଲ ମଧ୍ୟ ଫଳ ପ୍ରଦାନ ହେବ। ହେଲେ ଫ୍ୟାମିଲିରେ ଆପଣ ଟିକେ ଯୁକ୍ତିତର୍କ କରନ୍ତୁ ନାହିଁ, କାରଣ ଯେହେତୁ ଶନି ଦ୍ୱାଦଶ ଗୃହକୁ ଅବସ୍ଥାନ କରିକି ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣ ପରିବାରରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହା ସହିତ ଯୁକ୍ତିତର୍କ ନ କରିବା ପାଇଁ ପଡ଼ିବ, ଆର୍ଗୁମେଣ୍ଟ ମଧ୍ୟ ନ କରିବା ପାଇଁ ପଡ଼ିବ ଏବଂ ବୈବାହିକ ଜୀବନରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ଶନି ଯେତେବେଳେ ସାଢ଼େ ସାତି ଲାଗିବ 2025 ପରେ, ଆପଣଙ୍କର ପରିବର୍ତ୍ତନ ନିଶ୍ଚୟ ଶନି କରାଇବେ ଏବଂ ତା ସହିତ ଶନି ଆପଣଙ୍କ ମନକୁ ଡିସାଟିସ୍ଫ୍ୟାକ୍ସନ୍ ମଧ୍ୟ ଆଣିପାରନ୍ତି, ମନ ଭିତରେ ଅସନ୍ତୁଷ୍ଟ ଭାବ ମଧ୍ୟ ଆଣିପାରନ୍ତି ଏବଂ ଆପଣଙ୍କୁ ଏମିତି ଲାଗିବ କିଛି ବଡ଼ କାମ କରିବା ପାଇଁ, କିଛି ବଡ଼ ପରିବର୍ତ୍ତନ କରିବା ପାଇଁ ମନକୁ ଏମିତି ଆସିପାରେ। କିନ୍ତୁ ଆପଣ 30 ମାର୍ଚ୍ଚ 2025 ପରେ ଏଇସବୁ ଯେହେତୁ ଆସିବ, ତେଣୁ ଆପଣ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ କଲେ ଆପଣଙ୍କର ଫଳ ନିଶ୍ଚିତ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଶନି ଆପଣଙ୍କୁ ଏଇସବୁ ଫଳ ପ୍ରଦାନ କଲେ। ତ ଏବେ ଆସନ୍ତୁ ଜାଣିନେବା ରାହୁ କେତୁ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ରାହୁ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିବେ, ତା ପୁଣି 18 ମେ 2025 ପର୍ଯ୍ୟନ୍ତ। 18 ମେ 2025 ପରେ ଆପଣଙ୍କର ରାହୁ ଏକାଦଶ ଗୃହକୁ ଅବସ୍ଥାନ କରିବେ। ତ 30 ମାର୍ଚ୍ଚରୁ ଆରମ୍ଭ କରି 18 ମେ ପର୍ଯ୍ୟନ୍ତ ରାହୁ ଏବଂ ଶନି ଦୁଇ ଜଣ ଯାକ ଦ୍ୱାଦଶ ଗୃହରେ ଅବସ୍ଥାନ କରିବେ। ତେଣୁ ଆପଣ ଯଦି କୌଣସି ମେଲ୍ ପର୍ସନ୍ ହୋଇଥାନ୍ତି, ତେଣୁ ଆପଣଙ୍କ କ୍ୟାରିୟରରେ ହେଉ କିମ୍ବା ଆପଣଙ୍କର କାମରେ ହେଉ, ଯାହା ବି କିଛି ହେଉନା କାହିଁକି, ଆପଣ କେଉଁ ଝିଅ ପିଲାଙ୍କ ଚକ୍କରରେ ପଡ଼ନ୍ତୁ ନାହିଁ ଏବଂ ପଲିଟିକ୍ସରେ ପଡ଼ନ୍ତୁ ନାହିଁ କିମ୍ବା ଆପଣ କାହା କଥାରେ ଭାସିଯାଆନ୍ତୁ ନାହିଁ କିମ୍ବା କିଏ ଆପଣଙ୍କୁ ମାନେ ଫସେଇ ଦେଇପାରନ୍ତି, କିଏ ଆପଣଙ୍କୁ ତଳେ ପକାଇ ଦେବା ପାଇଁ ପ୍ଲାନିଂ କରିପାରନ୍ତି, ଚେଷ୍ଟା ମଧ୍ୟ କରିପାରନ୍ତି। ତେଣୁ ବାସ୍ ଏଇ 30 ମାର୍ଚ୍ଚ 2000 ଆରମ୍ଭ କରି 18 ମେ ଭିତରେ ଆପଣଙ୍କୁ ନିଜ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ନିଜର କାମ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ନିଜର କ୍ୟାରିୟର ଉପରେ ଧ୍ୟାନ ଦେବାକୁ ପଡ଼ିବ। ହଁ, ଆପଣ ଯଦି ଫିମେଲ୍ ହେଇଥାନ୍ତି, ତେବେ ମେଲ୍ଙ୍କ ଉପରେ ବିଶ୍ୱାସ ଜମା ବି କରନ୍ତୁ ନାହିଁ। ତ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଟିକେ ବିଶ୍ୱାସ କରନ୍ତୁ ନାହିଁ। ତ ଏଇ ଟାଇମ୍ରେ ଆପଣ ଟିକେ କୁଲ୍ ରୁହନ୍ତୁ ଏବଂ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ ଏବଂ କେଉଁ ଜିନିଷରେ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ଯାହା କିଛି କରୁଛନ୍ତି, ସେଥିରେ ଜମା ତରତର ମଧ୍ୟ ହୁଅନ୍ତୁ ନାହିଁ। ତ 2025ଟି ମୁଖ୍ୟ ସମୟ ଏଇ ସମୟଟି ରହୁଛି, ଯାହାକି 30 ମାର୍ଚ୍ଚରୁ ଆରମ୍ଭ କରି 18 ମେ ପର୍ଯ୍ୟନ୍ତ। ତ ଏଇଟା ହେଉଛି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣ ଟିକେ ହଇରାଣରେ ପଡ଼ିପାରନ୍ତି। ତ 18 ମେକୁ ଯେତେବେଳେ ରାହୁ ଏକାଦଶ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କ ପାଇଁ ଭଲ ମଧ୍ୟ ଦେଖାଦେଉଛି। ତ ସେଇ ଟାଇମ୍ରେ ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣଙ୍କର କିଛି ଗୋଟେ ଭଲ ଜିନିଷ କିଣିପାରନ୍ତି, ନୂଆ ଜିନିଷ କିଣିପାରନ୍ତି କିମ୍ବା ବିକି ପାରନ୍ତି। ତ ଏଇଟା ଆପଣଙ୍କ ପାଇଁ ଭଲ ଦେଖାଦେଉଛି ରାହୁ ଯେବେ ଏକାଦଶ ଗୃହକୁ ଆସିବେ। ତ ଏକାଦଶ ଗୃହ ହେଉଛି ଇଚ୍ଛା ଶକ୍ତିର ଗୃହ ଏବଂ ଲାଭର ଗୃହ ବୋଲି ମାନାଯାଏ। ତେଣୁ ରାହୁ ଆପଣଙ୍କୁ ହଠାତ୍ ଏଇସବୁ ଫଳ ପ୍ରଦାନ କରିବେ, ଯାହାକି ଲାଭ ଆପଣଙ୍କୁ ବହୁତ ମାତ୍ରାରେ ମିଳିବ। ଆପଣ ସେୟାର ମାର୍କେଟରେ ହେଉ କିମ୍ବା ଷ୍ଟକ୍ ମାର୍କେଟରେ ହେଉ, ଯଦି ପଇସା ଲଗାଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର 18 ମେ ପରେ ବହୁତ ଭଲ ଫାଇଦା ଦେବ, ଲାଭ ଆପଣଙ୍କୁ ମିଳିବ। ରାହୁ ମଧ୍ୟ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ନିଶ୍ଚୟ କରାଇବେ ଏବଂ ପ୍ରମୋସନ୍ ମଧ୍ୟ ହେବ। ତ ଭଲ ଚାକିରି ଆପଣଙ୍କୁ ମିଳିବ। ଆଗରୁ ତ କହିଛି, ଶନି ପରିବର୍ତ୍ତନ ହେଉଛନ୍ତି 30 ମାର୍ଚ୍ଚ ପରେ ଏବଂ ରାହୁଙ୍କର ମଧ୍ୟ ପରିବର୍ତ୍ତନ ହେଉଛି, ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ହେଉଛି। ତେଣୁ ଭଲ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖାଦେଉଛି ମାର୍ଚ୍ଚରୁ ଏପ୍ରିଲ ପରେ। ତ ରାହୁ ଯେତେବେଳେ ଏକାଦଶ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କର ନୂଆ ତରିକାରେ କାମ କରିବେ, ନୂଆ ତରିକାରେ କାମ କରିବା ପାଇଁ ଭାବିବେ, ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ନୂଆ ଜିନିଷ ଆପଣ କିଣିବାର ଦେଖା।
ଦେଖାଦେଉଛି। ତ ଟେକ୍ନିକାଲ ଫିଲ୍ଡ ହେଉ, ମେସିନ୍ ହେଉ କିମ୍ବା ଇଲେକ୍ଟ୍ରିକାଲ ଜିନିଷ ହେଉ, ନିଶ୍ଚିତ ଆପଣ କିଣିବେ, ଏଇଟା ଆପଣଙ୍କର ଦେଖାଦେଉଛି। ତ କେତୁଙ୍କ କଥା କହିବାକୁ ଗଲେ କେତୁ ପଞ୍ଚମ ଗୃହକୁ ଅବସ୍ଥାନ କରିବେ। ତ ସେଇ ସମୟରେ ମାନେ 18 ମେ ପରେ ଆପଣଙ୍କର ପ୍ରେମ ଜୀବନ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ଏମିତି କିଛି ଆପଣ କୁହନ୍ତୁ ନାହିଁ, ତରତର ହେଇକି କିଛି କୁହନ୍ତୁ ନାହିଁ, ତରତର ହେଇକି କିଛି କରନ୍ତୁ ନାହିଁ। ଯାହା ବି କିଛି କରୁଛନ୍ତି, ତରତର ଜମା ବି ହୁଅନ୍ତୁ ନାହିଁ। ଏମିତି କିଛି କାମ କରିଦେବେ ଯାହାଫଳରେ କି ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ତେଣୁ ପ୍ରେମ ଜୀବନ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କିଛି ସମୟ ଆପଣଙ୍କର ଯୁକ୍ତିତର୍କ ଏବଂ ଝଗଡ଼ା ମଧ୍ୟ ହୋଇପାରେ, ଯାହାକି 18 ମେରୁ ଆରମ୍ଭ କରି ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ କେତୁ ଆପଣଙ୍କର ପଞ୍ଚମ ଗୃହକୁ ଆସିକି ଆପଣଙ୍କର ପ୍ରେମ ଜୀବନକୁ ଖରାପ ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ପରିବର୍ତ୍ତନ, ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଉଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଜାଣିଲେ। ଏବଂ ପ୍ରତିକାର ସ୍ୱରୂପ ଆସନ୍ତୁ କ'ଣ ଜାଣିନେବା। ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ମଙ୍ଗଳ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କଲେ ଆପଣ